ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାର ଜୋର ଧରିଛି। ଆଜି ଯାଜପୁର ସଂସଦୀୟ କ୍ଷେତ୍ରକୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗସ୍ତ କରିବେ। ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଗସ୍ତ ସୂଚୀ ରହିଛି, ଠିକ୍ 3ଟା 25 ମିନିଟ୍ ସମୟରେ ଯେଉଁ ବରୀ ସନ୍ଥନ ପଡ଼ିଆ ହେଲିପ୍ୟାଡ଼ରେ ଅବତରଣ କରିବେ। ଏବଂ ଆମେ ବର୍ତ୍ତମାନ ଅଛୁ ବରୀ ସନ୍ଥନ ପଡ଼ିଆରେ, ଯେଉଁଠିକି ନିର୍ବାଚନ ସଭା ଅନୁଷ୍ଠିତ ହେବ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ, ସକାଳୁ ସକାଳୁ ଧୀରେ ଧୀରେ କର୍ମୀମାନଙ୍କର ଆସିବା ଆରମ୍ଭ ହେଲାଣି ସଭାସ୍ଥଳକୁ। ବିଜେଡି କର୍ମୀମାନେ, ଯେଉଁ ବିଜେଡି ନେତାମାନେ ରହିଛନ୍ତି ବରୀ ନିର୍ବାଚନ ମଣ୍ଡଳୀର, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ତଦାରଖ କରୁଛନ୍ତି ଏବଂ ସବୁ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଯାହା ତାଙ୍କର ଗସ୍ତ ସୂଚୀ ରହିଛି, 3ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସେ ସନ୍ଥନ ପଡ଼ିଆଠାରେ ଆୟୋଜିତ ନିର୍ବାଚନୀ ସମାବେଶରେ ଯୋଗ ଦେବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଠାରେ ତାଙ୍କର ଉଦ୍ବୋଧନ ଦେବେ ଏବଂ ତାପରେ ସେ ହାଇଟେକ୍ ରୋଡ୍ ଶୋରେ ବାହାରିବେ। ବରୀରୁ ବାହାରିକି ଛତିଆ ପର୍ଯ୍ୟନ୍ତ ପାଖାପାଖି 60 କିଲୋମିଟର ସେ ରୋଡ୍ ଶୋରେ ହାଇଟେକ୍ ପ୍ରଚାର କରିବେ। ଯେ ବରୀ ବିଜେଡି ପ୍ରାର୍ଥୀ ରହିଛନ୍ତି ବିଧାନସଭା କ୍ଷେତ୍ର ପାଇଁ ସୁନନ୍ଦା ଦାସ ତଥା ଯାଜପୁର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ଶର୍ମିଷ୍ଠା ସେଠୀ, ତାଙ୍କ ପାଇଁ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କ'ଣ ରହିଛି ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ, କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି? ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲାର ଅତିରିକ୍ତ ଏସ୍ପି ଅକ୍ଷୟ ଦାସ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟମନ୍ତ୍ରୀ କେତେବେଳେ କ'ଣ କାର୍ଯ୍ୟସୂଚୀ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ, କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆପଣମାନେ ଜାଣିଛନ୍ତି, 3ଟା 15 ସୁଦ୍ଧା ଆସି ଆମର ସନ୍ଥନ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସେଥିପାଇଁ ମିନିମମ୍ ଆମେ ଆଶା କରୁଛୁ 15ରୁ 20 ହଜାର ଲୋକ ନିଶ୍ଚିତ ଭାବରେ ଗ୍ୟାଦରିଂ ହେବେ ଏବଂ ଲୋକମାନେ କିଭଳି ଭାବେ ନିରାପଦରେ ସୁରୁଖୁରୁରେ ଆସିବେ, ପହଞ୍ଚିବେ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ଶୋ ବାଟ ଯାକ ଦେଖିଦେଇ ନିରାପଦରେ ଯେମିତି ଯିବେ, କୌଣସି ପ୍ରକାର ଦୁର୍ଘଟଣା କିମ୍ବା ରାସ୍ତାରେ ଆଘାତ କେମିତି ନ ହେଉ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। ମିଟିଂ ପ୍ଲେସ୍ରେ ଆମେ ଅଲ୍ ଟୁଗେଦର ଆମେ ସମସ୍ତେ ଦୁଇ ଜଣ ରୋଡ଼ ଶୋ ଏବଂ ଆମ ମିଟିଂ ପ୍ଲେସ୍କୁ ନେଇ ଆମେ ଦୁଇ ଜଣ ଆଡ଼ିସନାଲ୍ ଏସ୍ପି ଅଛୁ, ସାତ ଜଣ ଅଛନ୍ତି ଡିଏସ୍ପି ଏବଂ 23 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ମିଶି 23 ଜଣ ଏବଂ ହୋମଗାର୍ଡ଼ ପ୍ରାୟ ଆମର ଲାଗିଛନ୍ତି 72 ହୋମଗାର୍ଡ଼, ସାତ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ମିଟିଂ ପ୍ଲେସ୍ରେ ଏକା ତିନି ଚାରି ପ୍ଲାଟୁନ୍ ରହିଛନ୍ତି। ରୋଡ଼ ଶୋରେ ମଧ୍ୟ ଯାଉଛନ୍ତି। ବିଭିନ୍ନ ଜାଗା ଯେଉଁଠି ମାର୍କେଟରେ ଗହଳି ହେବ ସେଠି ମଧ୍ୟ ରଖିଛୁ ଏବଂ ଆମର କନେଷ୍ଟବଳ ପ୍ରାୟ 52 ଜଣ ଖଣ୍ଡେ କନେଷ୍ଟବଳ, ଏମାନେ ସବୁ ମିଶିକି ଆମେ ସବୁ ମାନେ ଅପ୍ ଟୁ ଛତିଆ ଯାଏ ଆମେ ରଖିଛୁ। ଯେଉଁଠି କିଛି ରୋଡ଼ ଶୋରେ ହୁଏ କୌଣସି ପ୍ରକାର ଅସୁବିଧା ହେବନି, ଏନ୍ଏଚ୍ରେ ଗଲେ ମଧ୍ୟ କୌଣସି ଏମିତି ରାସ୍ତାରେ କୌଣସି ବ୍ୟାଘାତ ନ ହୁଏ, ସବୁ ସଜାଗ ଦେଇଛୁ। ପାଣି ପ୍ରତି ଦେଇଛୁ, ଫାୟାର ବ୍ରିଗେଡ଼ ଦେଇଛୁ ଏବଂ ଆମର ଡାକ୍ତରୀ ଟିମ୍ ସିଏ ଆସିଛନ୍ତି। କାରକେଡ଼ ମଧ୍ୟ ସାର୍ ଯେମିତି ଯିବେ, Z+ ସିକ୍ୟୁରିଟିର କାରକେଡ଼ ଯାହା ଅଛି ତାକୁ ମାନେ ମାନିକି ଆମେ ସବୁ ନେଇକି ଫୋର୍ସ ଆମେ ଡିପ୍ଲୟମେଣ୍ଟ ହେଇଛି।
ଦେଖିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନୀ ସମାବେଶରେ ଯୋଗ ଦେବା ପରେ ବା ଉଦ୍ବୋଧନ ଦେବା ପରେ ସେ ଯେଉଁ ହାଇଟେକ୍ ପ୍ରଚାରରେ ବାହାରିବେ, ଯେଉଁ ରୋଡ୍ ଶୋରେ ବାହାରିବେ, ଯେଉଁ ହାଇଟେକ୍ ବସ୍ରେ ତାଙ୍କର ପ୍ରଚାର କରିବେ, ଆମେ ଯାହା ଦେଖିବା ଯେ ବରୀରୁ ପାଖାପାଖି ଛତିଆ ପର୍ଯ୍ୟନ୍ତ ଯେଉଁ ଯେଉଁ ରହିଛି ପଏଣ୍ଟ ଗୁଡ଼ିକ ସବୁ, ଆପଣଙ୍କ ବରୁଆଁ କଥା କୁହନ୍ତୁ, ହରିପୁର କୁହନ୍ତୁ, କୁଆଖିଆ କୁହନ୍ତୁ, ଜାରକା, ଚଣ୍ଡିଖୋଲ, ଛତିଆ, ପାଖାପାଖି 60 କିଲୋମିଟର ସେ ପ୍ରଚାରରେ ଯିବେ ଏବଂ ସେଠାରେ ନିହାତି ଭାବରେ କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ବିଭିନ୍ନ ସ୍ଥାନରେ ବିପୁଳ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ମୁଁ ସେଥିପାଇଁ କହିଲି, ଯେଉଁ ଆମର ଆଠ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ସେଥିରୁ 14 କରି ଯେଉଁ ଯେଉଁ ଜାଗାରେ ସେମାନେ ମାର୍କେଟରେ ଯିବେ, ସେଠି ରହିବେ, ସେଠି 14 APR ସହିତ କୌଣସି ଜଣେ ଅଫିସର, ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ଦେଇଛୁ। ଏବଂ ଯେତେ ରାସ୍ତାର ଗଲାବେଳେ ଯେଉଁ ସବୁ କଟ୍ ପଏଣ୍ଟ ଅଛି, ଗାଁମାନଙ୍କରୁ ସବୁ ରାସ୍ତା ସବୁ ସଂଯୋଗ କରାଯାଇଛି, ସେଠି ପ୍ରତ୍ୟେକ ଗାଁର ମାନେ ରାସ୍ତାକୁ ଯେଉଁଟା କନେକ୍ଟିଂ କରୁଛନ୍ତି ସ୍ଥାନ ଦେଖି ଆମେ ଜଣେ ହୋମଗାର୍ଡ଼ ଦେଇଛୁ କିମ୍ବା ନହେଲେ କନେଷ୍ଟବଳ ହୋମଗାର୍ଡ଼, କିମ୍ବା ନ୍ୟାସନାଲ୍ ହାଇୱେକୁ ଯେଉଁଠି କଟ୍ ପଏଣ୍ଟରୁ ଯାଇକି ଉଠିବେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନ ଯାଇ ଏନ୍ଏଚ୍କୁ ଟଚ୍ କଲା ପୂର୍ବରୁ ଏନ୍ଏଚ୍କୁ ବନ୍ଦ କରିବା ପାଇଁ 5 ମିନିଟ୍ ପାଇଁ ଆମେ ଜଣେ ଜଣେ ଅଫିସର, କନେଷ୍ଟବଳ, ଦରକାର ପଡ଼ିଲେ 14 APR ମଧ୍ୟ ଦେଇଛୁ। ପ୍ରତ୍ୟେକ ଜାଗାରେ ସୁରକ୍ଷିତ ଭାବରେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ରଖିଛୁ ଏବଂ ସବୁ ଇନ୍ସପେକ୍ଟର ମାନେ ଯେଉଁ ଯେଉଁ ଇଲାକା ଦେଇ କ୍ରସ୍ କରିବେ, ସଦର ଥାନା ତାଙ୍କର କ୍ରସ୍ କଲେ, ତାପରେ ଆସିଲେ କୁଆଖିଆ, ତାପରେ ଧର୍ମଶାଳା, ତାପରେ ବଡ଼ଚଣା, ଏବଂ ସେମାନଙ୍କୁ ମଧ୍ୟ ସେମାନଙ୍କର ଜାଗା ଗୁଡ଼ିକ କେମିତି ନିରାପଦରେ କ୍ରସ୍ କରିବେ ସେଥିପାଇଁ ସେମାନଙ୍କର ଦାୟିତ୍ୱ ରଖିଛୁ। ତାଙ୍କ ଥାନା ଏରିଆ ପ୍ଲସ୍ ଟ୍ରାଫିକ୍ ଇନ୍ସପେକ୍ଟର ବିଜୟ ନିମଲ ଦେଖିବେ ଓଭରଅଲ୍ ନ୍ୟାସନାଲ୍ ହାଇୱେରେ ଯେମିତି କୌଣସି ଅସୁବିଧା ନ ହେବ ଏବଂ SDPO ସଦର ତାଙ୍କ ଏରିଆକୁ ଦେଖିବେ, SDPO Jajpur road ତାଙ୍କର ନ୍ୟାସନାଲ୍ ହାଇୱେରେ ଦେଖିବେ ଏବଂ ଆମର ଆଡ଼ିସନାଲ୍ ଏସ୍ପି ଶ୍ରୀଯୁକ୍ତ ଦୋରାବାବୁ ସିଏ ନ୍ୟାସନାଲ୍ ହାଇୱେରେ ମଧ୍ୟ ଦେଖିବେ। କୁଆଖିଆଠୁ ସୁକିନ୍ଦା, କୁଆଖିଆ ଠାରୁ ଆଉ ଛତିଆ ଯାଏ ଯିବେ, ସେଟା ଦେଖିବେ ଯେମିତି କୌଣସି ପ୍ରକାର ଅସୁବିଧା ନୁହେଁ, ଟ୍ରାଫିକ୍ ବ୍ୟବସ୍ଥା ବିଶୃଙ୍ଖଳିତ ହେବ ନାହିଁ, ଟ୍ରାଫିକ୍ ଠିକ୍ ସମୟରେ ନ୍ୟାସନାଲ୍ ହାଇୱେରେ ଯିବ ଏବଂ ଆଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ଶୋ ମଧ୍ୟ ଠିକ୍ ଭାବରେ ହେବ।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ବରିଷ୍ଠ ପୋଲିସ ପଦାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆୟୋଜନ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବରୀ ନିର୍ବାଚନ ମଣ୍ଡଳୀର ଯେଉଁ ବିଜେଡ଼ି ମହଲ ବେଶ ଉତ୍ସାହିତ ଅଛନ୍ତି ଏବଂ ଯାଜପୁର ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ସବୁ ରୋଡ୍ ଶୋ ହେବ, ସେ ଜାଗାରେ ବିଜେଡ଼ି କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ପୁଷ୍ପଗୁଚ୍ଛ ଦେବେ ଏବଂ ବିପୁଳ ପରିମାଣର ଜନସମାଗମ ହେବାର ଲକ୍ଷ୍ୟ ରଖାଯାଇଛି।